କ୍ରାଇମବ୍ରାଞ୍ଚ କବ୍ଜାରେ ଅନଲାଇନ୍ ବେଟିଂର ଦୁଇ ଠକ। ଅନଲାଇନ୍ ବେଟିଂ ଜରିଆରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏହି ଦୁଇ ଅଭିଯୁକ୍ତ ହେଲେ ରୁସ୍ତମ ସସନ ଏବଂ ମହମ୍ମଦ ହାକିମ। ବେଟିଂ କାରବାର ପାଇଁ ଚୀନରେ କମ୍ପାନୀର ପଞ୍ଜୀକୃତ ହୋଇଥିବା ବେଳେ ଦୁବାଇରୁ ଏହାର ପରିଚାଳନା ହେଉଥିଲା, ଯାହା ସୂଚନା ମିଳିଛି। ଗିରଫ ହୋଇଥିବା ଦୁଇ ଜଣ ହେଉଛନ୍ତି ପଶ୍ଚିମବଙ୍ଗର। ବଡ଼ କଥା ହେଉଛି, 150ଟି ଆକାଉଣ୍ଟ ଜରିଆରେ ଏହି ରାକେଟ୍ ପରିଚାଳିତ ହେଉଥିଲା। ଏବେ ସୁଦ୍ଧା 17ଟି ଆକାଉଣ୍ଟ ଠାବ ହୋଇଥିବା ବେଳେ ଅବଶିଷ୍ଟ ଆକାଉଣ୍ଟ ନେଇ ଛାନଭିନ୍ ଜାରି ରହିଛି। ପୁରା କାରବାରରେ ଏବେ ସୁଦ୍ଧା 108 କୋଟି ଟଙ୍କା ଠାବ କରାଯାଇଛି।
ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଓଡ଼ିଶା ଭୁବନେଶ୍ୱରର ଆମେ ଏକ ବହୁତ ବଡ଼ ହ୍ୟୁଜ୍ ପ୍ୟାନ୍ ଇଣ୍ଡିଆ ଲେଭେଲର ଏକ ର୍ୟାକେଟ୍ ଚାଲିଥିଲା। ଏକ 18football.com ଏକ ୱେବସାଇଟ୍ ଅଛି, ଏକ ସଂସ୍ଥା ଅଛି ଯେ ଏକ ହାଇବ୍ରିଡ୍ ମଡେଲର ସାଇବର ଫାଇନାନ୍ସିଆଲ କ୍ରାଇମ୍ ଅପରେଟ୍ କରିଥିଲା ଅନଲାଇନ୍ ଡିଜିଟାଲ ମୋଡ଼ର। ହାଇବ୍ରିଡ୍ ଇଏ କି ଦୁଇ ଜିନିଷ ମିଶାଇକି ବେଟିଂ ବି ଥିଲା इसमें, गेमिंग ବେଟିଂ ବି ଥିଲା, ପ୍ଲସ୍ इसमें Ponzi scheme multi level marketing ବି ଥିଲା। इसमें ଆମର ଗଞ୍ଜାମର ଆଗୁ ଆମେ 844 ପିଲାର କମ୍ପ୍ଲେଣ୍ଟ ପାଇଥିଲୁ। ତାଙ୍କୁ ଧୀରେ ଧୀରେ ଆମେ ଅନୁସନ୍ଧାନ କଲୁ। ତାପରେ ଜଣାପଡ଼ିଲା କି ଏ ପୁରା ଇଣ୍ଡିଆରେ ଚାଲୁଛି, ଅପରେଟ୍ ହେଉଛି और ପାଖାପାଖି ଆମେ ମାତ୍ର out of 150 account, bank account से ବେଶୀ इसमें इन्वॉल्व ଅଛି। ଆମେ ମାତ୍ର ମାତ୍ର ବି 17 ଆକାଉଣ୍ଟକୁ ଏନାଲାଇଜ୍ କରୁଛି। 17 ଆକାଉଣ୍ଟର ହିଁ 108 କରୋଡ଼ ଟଙ୍କାର ଟ୍ରାଞ୍ଜାକ୍ସନ୍ ଆମେ ପାଇସାରିଲୁ। ତ 150 अकाउंट से ବେଶିଆ ଅଛି, ତ it is suspected, we suspect କରୁଛି କି 1000 କୋଟି ସେ ବି ବେଶୀ ହେଇପାରେ। ये जो वेबसाइट ଥିଲା 18football.com, ये ऑपरेट एक्चुअली ये से ତାର रजिस्टर्ड ହେଇଥିଲା ଆମର ହଂକଂ, ଯେ ଆମେ ବି ବିଲିଭ୍ କରୁଛୁ ଯେ ଏଭିଡେନ୍ସ ଅଛି ଚାଇନା ହଂକଂର। ହାଲାକି ତାର ଅପରେଟର ମାନେ ମେନଲି ଦୁବାଇର ବି ରହନ୍ତି। ଆମେ ମାନେ ହାୱଡ଼ାର ଦୁଇଟା, ये जो 18football.com ଥିଲା, ये ବହୁତ ମ୍ୟୁଲ୍ କମ୍ପାନୀ, ସେଲ୍ କମ୍ପାନୀ, ଛୋଟ ଛୋଟ କମ୍ପାନୀ କରିବ, 100ର ଥିବ। ଓଡ଼ିଶାର ଏବେ ଏପଟେ ଯେ ଆମର 400 ପାଖାପାଖି ଯେ ଲୋକ ଆସି, 400 ବେଶୀ ଆସାମ 65 ଲାଖ।